ହାଏ ସାଙ୍ଗମାନେ, ଆଉ ଗୋଟେ ଆଜି ନୂଆ ବ୍ଲଗ୍କୁ welcome ଜଣାଉଛି। ଆଜି ଆମେ ଯାଉଛୁ ଅନୁଗୁଳ ଚଣ୍ଡିଖମଣ ମାମୁଁ, ଚଣ୍ଡିଖମଣ ମନ୍ଦିର, ବାବା
ଜାଣି।
ଚମ୍ପେଶ୍ୱର କନଫର୍ମ ହେଇନି, କନଫର୍ମ ହେଲେ କହିବେ। ମନ୍ଦିର ଗଲେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ତ ଗଲେ ଆପଣମାନଙ୍କୁ ଜଣେଇବି। ଆମେ ତ ଏଇକୁଣି ଏଇଠି ଠିଆ ହେଇଛୁ କୁମଣ୍ଡ ରେଲୱେ କ୍ରସିଂରେ, ଟ୍ରେନ୍ ଯାଉଛି ଦେଖିପାରୁଥିବେ। ଏଠି ଆମେ ଚାରି ଜଣ ଅଛୁ, ଦୁଇ ଜଣ ଆଗରେ ଗଲେନେ। ଆଉ କେଉଁ ମନ୍ଦିର ଜାଣିଛନ୍ତି? ନାହିଁ, ନୂଆ ତ।
ଚଣ୍ଡିଖମଣ ନାଁଟା ମାନେ ଏରିଆ ନା ଜାଣିଛି, କୋଉ ବାବା ଜାଣିନି।
ହଁ। ହଁ।
ଗଲେ ଜଣା ପଡ଼ିବ।
ବାବା ଟିକେ।
ମୁଁ ତ ସର୍ଚ୍ଚ କରିଥିଲି ନେଟ୍ରେ ଯେ ବାବା ଚମ୍ପେଶ୍ୱର ଟେମ୍ପଲ ଲେଖୁଛି।
ହଁ।
ଆଉ ଗଲେ କନଫର୍ମ ହେଲେ ଜଣା ପଡ଼ିବ କ'ଣ ଆଉ।
ମାମୁଁ ତ ଯାଇଥିଲେ, କୁହ।
ମୁଁ ଆଗରୁ ଯାଇଥିଲି, ପାଣି ଢାଳି ଯାଇଛି।
ହଁ, ଯାଇଥିଲେ ଯେ ମନ୍ଦିର ବାବାଙ୍କ ନାଁ କ'ଣ?
ଚମ୍ପେଶ୍ୱର ବାବା।
ହଁ, ଠିକ ଅଛି।
ବରଗଛ ଅଛି, ଦେଖିବ।
ହଁ, ହଉ, ଆମେ ରେଲ ଗଲା ଭାରି, ଆମେ ପୁଣି ଗାଡ଼ି ଷ୍ଟାର୍ଟ କରିବୁ, ପୁଣି ଆପଣମାନଙ୍କୁ ପୁଣି ଦେଖେଇବି।
ଦେଖିପାରୁଥିବେ ବହୁତ ରସ ଏଇଟା। ସବୁଦିନ ଆମେ ଯେବେ ଆଇଲୁ ଏଇଟା ରସ, ତେବେ ଟ୍ରେନ୍ ଥାକିଥିବ ଆଉ ରସ ହେଇଯାଏ। ଆଉ ଏଇଟା ଟିକେ ଗାଡ଼ି ରାସ୍ତାକୁ ଆକୁ ଆଇଲେ କଣ ତମେ ଓଭରଟେକ୍ ଏଇ ମାର୍କେଟ ଠାକୁର ଓଭରଟେକ୍ କରିବ।
ଆମେ ପୁଣି ଟିକେ ବାହାର ରୁଟ୍ ପାଇନଥିଲୁ, ରୁଟ୍ ପାଇଗଲୁ, ପୁଣି ଆମେ ଚାଲିଲୁ ପୁଣି ଆମ ଲକ୍ଷ୍ୟସ୍ଥଳକୁ।
ସିଧା ତ ସିଧା।
ଯାଇନ ବର୍ଷ? ହଁ, ଚାଲ ଚାଲ। ହଁ, ଆସୁନା।
ତ ପୁଣି ଆମେ ବାହାରିଲୁ ପୁଣି ଏଇ ରୁଟ୍ରେ। ଏଠୁ ଆମର ଛାଡ଼ିଆପଡ଼ା ହେଇଯାଉଛି 7 କିଲୋମିଟର, ତାପରେ ଚଣ୍ଡିଖମଣ ଅଛି 8 କିଲୋମିଟର। ଆହୁରି 17 କିଲୋମିଟର।
ଫାଇନାଲି ଆମେ ଚଣ୍ଡିଖମଣରେ ପହଞ୍ଚିଲୁ, ମାନେ ଏଇଠୁ ଚଣ୍ଡିଖମଣ ଅଛି ବାଟ, ଆମେ ଏଇଠୁ ଯିବୁ, ଲେଫ୍ଟ କଟିବୁ। ଆମେ ଆସିଲୁ ଛେଳିଆପଡ଼ା ଛକ।
ଏଇଠୁ ବାବା ଚମ୍ପେଶ୍ୱରଙ୍କର ମନ୍ଦିର ହେଉଛି ମାତ୍ର 500 ମିଟର। ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ।
ସବୁ ଅପେକ୍ଷାର ଅନ୍ତ ଘଟିବ ଆଉ 15 ମିନିଟ୍ ପରେ ଆପଣମାନଙ୍କୁ ବି ଦେଖେଇବି ମୁଁ।
ଆସନ୍ତୁ, ଆମେ ଯିବା ମନ୍ଦିର ଦର୍ଶନ କରିବା।
ଚାଲ। ରାସ୍ତାଟା ତ ଲୋକ ଯାଉଛି ସବୁମାନେ, ବୃକ୍ଷ ଗୁଡ଼ା ହେଇଛି ସାମ୍ନା ମାନେ ଏକା ହେଇଛି ରୁଟ୍ ତ। ଆଉ ଏପଟେ ହେଇଥିଲେ ପଶି ଯାଇଥିଲେ ପୁଅ, ଏପଟେ ଯାଇ ଯାଇତେ।
ତମେ ଆଗୁଆ ଆଉ ଧରେ ବାଟ ପାଉନି, ତମ ଗାଁ ବୋଲି ତମେ ଆଗୁଆ ପଳେଇବ କି ଏରା କାମ?
ନାଇଁ ନାଇଁ, ତମେ କିନ୍ତୁ ରାସ୍ତା ଅଲଗା ବାଟରେ ପଳେଇଛ ତମେ।
କିରେ? ଆରେ ନାହିଁ ନାଇଁ,
ମାନେ ଯାଇ କହି କୁଆଡେ ଦେଖା କଲେ ବଡ କରା ପାଟିକି।
ହଁ।
ଆରେ ନାହିଁ, କ'ଣ ହେଲା ଏଇ ତ ମୁଇଁ କ'ଣ ଭାବିଲି କ'ଣ ନାହିଁ, ମୁଁ
ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ।
ଆପଣ ରାସ୍ତାରେ।
8 ମିନିଟ ରାସ୍ତା ଯେ ମୁଁ ଭାବିଲି ଟାଟା ସୋରୁମ୍ ପଟେ ଯିବା ହାରି।
ଆମେ ଟୋଟାଲି 6 ଜଣ ଆସିଛୁ।
ଆଉ ତାକୁ ଇଏ ମୋତେ କହିଲା ହେମସରପଡ଼ା ଛକରେ, କହିଲା ଯେ ଏଇପଟେ ଯିବା କି? ମୁଁ କହିଲି ହଁ ଏଇପଟେ। ତ ସଟା ଆମେ ହୁଲୁଚି ଛକରେ ବାହାରି।
କାଁ ଅନେଇଲ ଟିକେ, ରାଗିଲ କି? ଦୀପ ଆଣିଛି, ମେନ୍ ଜିନିଷଟା ମୁଇଁ ଆଣିଛି।
ରାଗି କିଛି ରାଗିବା ଦରକାର କଣ?
ଗୋଟେ ଭୋଗ କିଣା ହେଉଛି
ଆଉ ଗାଁକୁ ଆଇଛୁ କରିବାକୁ ଦିନେ ଆଇଛେ ସବୁଦିନ ଯାଉନି।
ଆଉ ଚାଲିଛି। ଆମେ ତ ଦର୍ଶନ କରିବୁ, ଆମେ ଦର୍ଶନ କରିସାରିଲା ପରେ ରାଉଣ୍ଡ ଅଫ୍ ଦେଖେଇବୁ ମନ୍ଦିରର।
ଆଉ ଯିବ।
ଦର୍ଶନ କରିକିନି ଫେରୁଛନ୍ତି ସବୁ। ରସ୍ ଅଛି ଭାଇ?
ପାକେଟ ଦିଅ, ପାକେଟ ଦିଅ।
ହଉ, ଆଉ ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ହଁ।
ଗୋଟେ ମଠଟେ ଅଛି।
ମଠ ଆମେ ହବୁ ଗାଁ ବାବାଜୀ ହବୁ କି ତମେ ବାବାଜୀ ହୁଅ?
ମହିମା ଗାଦି।
ମୁଁ ହେବିନି,
ହଁ।
ମୁଁ ଆଜି ହେବିନି, ସେଇ ବାବାଜୀ ବୋଲି କହୁଛି।
ଆଇଲେ ତ।
ଦେଖିପାରୁଥିବେ ପୁରା କନିଅର ଗଛ ଭିତରେ ଅଛି ନା ସବୁ ଅଛି। ଦେଖିପାରୁଥିବେ, ଆମେ ଏଣ୍ଟ୍ରି କରିବୁ, ପାଖେ ଆଇଲୁ ପୁରା ମେନ୍ ଗେଟ୍କୁ। ଶ୍ରୀ
ଚମ୍ପେଶ୍ୱର ମହାଦେବ।
ମହାଦେବ ଚଣ୍ଡିଖମଣ ମୌଜା ପଙ୍କାର ଗେଟ୍ ସାମ୍ନାରେ ପୁରା ଠିଆ ହେଇଛି। ଫାଇନାଲି ପୁଣି ଏଣ୍ଟ୍ରି କରିବୁ, ଦେଖିପାରୁଥିବେ ହେଉଛି ମେନ୍ ଗେଟ୍।
ନଳକୂପରେ ଧୂଆଁ ହବ। ମାମୁଁ ତ ଖାଲି ଦେଖିଲେ ଖୁରା ସବୁ ଆଗ ମାମୁଁ। ପ୍ରବଳ ଭାଇ ଦୋକାନ ବେନ ତ ଲୁଟି ଟାଇନି ଏ ଘାଟ ଏକା ନା। କେମିତି ଲାଗୁଛି ନଳକୂଅ? ଭଲ କୁଳି କଲେ ପାଣି ଭଲ ମିଠା ଲାଗୁଛି, ପିତା ଲାଗୁଛି?
ଦୀର୍ଘ ଦିନ ପରେ, ଦୀର୍ଘ 11-12 ବର୍ଷ ପରେ ନଳକୋଡ଼ି ମାଡୁଛି।
ହୁଁ।
ସ୍କୁଲରେ ପଢିଲା ବେଳକୁ ନଳକ ମାଡ଼ିଛି ଆଉ ନାହିଁ।
କିରା ମାରୁଛି ପାଣି ମାରୁନୁ।
କାଇଁ ପାଣି?
ଚାଲିଲୁ ଆଗକୁ, ଧୋଇ ଧୁଆ ହେଇଗଲୁ ଗୁଡ଼, ତ ଚାଲିଲୁ ମନ୍ଦିର ଆଡ଼େ। ବ୍ୟାଗ ଆମର ଭୋଗ ଧରିକି ନାଇଁ କିରେ, ବ୍ୟାଗରେ ଧରିକି ଆଳୁ ଗୁଡ଼ା ଆଣୁଛୁ କି?
ନା, ଏଠାରେ ସବୁ ଘିଅ, କ୍ଷୀର, ଗୁଡ଼, ଆମେ ସବୁ ଜିନିଷ ଘରୁ ଜିନିଷ ଆଣିଛୁ, ଦେଶୀ ଗୁଆ ଘିଅ, କ୍ଷୀର।
ହଁ,
ତ ଚାରିଟା ଭୋଗ ଯେତେବେଳେ ଆଉ ସମସ୍ତେ କ'ଣ ଧରିବେ, ମୁଁ ବ୍ୟାଗରେ ଓଳେଇ ଦେଇଛି ଆଉ ମୋତେ ବୁଢ଼ା ଭାବିନା ଓଳେଇ ଦେଇଛି ଆଉ।
ଠିକ୍ ଅଛି, ଫାଇନାଲି ବଢ଼ିଆ ଦେଖାଯାଉଛି। ତ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି।
ହଉ ହେଲା, ହର ହର ମହାଦେବ। ଦୀପ ଲାଗୁଛି। ଏଇଟା ଆମେ ଦୀପ ସଜାଉଛୁ ଆମ ଘରୁ, କାରଣ ଗୁଆ ଘିଅ ଧରିକି ଆସିଥିଲୁ। ଦୀପ, ଗୁଆ ଘିଅ, ସଳିତା ସବୁ ଧରିକି ଆସିଥିଲୁ। ଏଇଟା ଚାଲିଛି ଆଉ।
ଲଗେଇବେନି।
ଶୁଣୁ, ତୁ ଏଇଟା ଯୋଉ ଜିନିଷଟା ଏକାଥରେ ଏମିତି କର, ହେଲା, ଏମିତି କରି ରଖ।
ମୁଇଁ ଭୋଗ ଦୋକାନ ଦେଲେ
ସିଏ ଫୁଲ ଘିଅ ଦେଲେ ସେ ଟାଇଁ ଟାଇଁ ରହିବ। ଏମିତି କଣ କେବେ ତୋତେ କେତେ ଶିଖେଇବି?
ହଁ, ମୁଁ କ'ଣ ଭୋଗ ଦୋକାନୀ କି?
ହୁଁ, ତୁ କେବେ ଦୀପ ନଗେଇ ନଥିବୁ ଘରେ?
ନା, ଏରା ସବୁ ସେ ବେକନା ଦେଇଥିବି, ଖାଲି ଡିଆସିଲି ମାରିଦିଏ।
ହଉ, ଉତୁରିଲେ ଖରାପ ନା ଆସିବୁ ଟିକେ ଟିକେ।
ଭାଇ ପିଣ୍ଟୁ ଦା ତ ଯୋଉ ଲଗଉଥିଲା, ତମେ ପୁଣି କଣ କରୁଛ ଯେ?
ଆମେ ପୁଣି ସାଇଜ କରି ସେ ବାଘ ବାପ ଯୋଉଟା ପୁଅ ହେଡ଼େ ବାପ କରି ପୁଅଟା କରୁଛି, ଦୁଃଖ ଲାଗିଲା, ବାପ ଟିକେ ବହି ପଇଲା। ଆଉ ହଉ, ଏଇଟା ଟିକେ ଇଏ ଦେଖଉଛି। ତ ଇଏ ହେଉଛି ସେକେଣ୍ଡ ଗେଟ୍। ଫାଷ୍ଟ ଗେଟ୍ ଦେଖେଇଲି, ସେକେଣ୍ଡ ଗେଟ୍ ଇଏ ହେଉଛି। ଆପଣ ଏଣ୍ଟ୍ରି କରିବୁ। ପ୍ରଭୁ ଏ ପ୍ରଭୁ। ତ ଘଣ୍ଟି ଦେଖିପାରୁଥିବେ କୋଉ ଡିଜାଇନରେ ଅଛି। ସବୁ ଲାଇନରେ ଠିଆ ହେଇଛନ୍ତି ଦର୍ଶନୀ ମାନେ। ଏ ପୁଅ ସବୁ ଲାଇନରେ ଠିଆ ହେଇଛି, ମୁଇଁ ତ ପଛରେ ଅଛି। ଆଉ ମୁଇଁ ତ ଲାଇନରେ, ମୋ ପୁଅ ଠିଆ ହେଇଛି ମାନେ ବାପ କ'ଣ ଲାଇନରେ ଠିଆ ହବ? ପୁଅ ଠିଆ ହେଇଛି ମାନେ ବାପ ଠିଆ।
ଆଗରେ ଦେଇଦେବି ମୁଇଁ ତ ଜାଙ୍ଗରେ ଛାଡ଼ିଦେବି।
ଠିକ ଅଛି, ମୁଁ ଆଉଛି ଆହୁରି ବାବୁ। ଦେଖିପାରୁଥିବେ ମନ୍ଦିର ପୁରା ଦୂରରେ ଅଛି, ଭିତରକୁ ଗଲା ହଉନି ନା, ଭିତରେ ରସ ଅଛି, ମୁଁ ପଇଯିବି କିନ୍ତୁ ଭିତରେ। ମାମୁଁ, ବହୁତ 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 ଲମ୍ବା ଲାଇନ୍ ଅଛି। 40।
ଯାଇକି ଯାଅ, ଆଉ ଟିକେ ଭିତରକୁ ଯାଅ, ବାବାଙ୍କ ପାଖରୁ ପଳେଇ ଆସ।
ନା ନା, ଭିତରେ ଲମ୍ବା, ନା ନା, ଭିତରକୁ ଯାଇ ହବନି, ଲୋକ କିଏ କହିବେ।
ଯେ କେହି କିଛି କହିବେନି।
ନାଇଁ, ମୁଁ ଡର ଲାଗୁଛି। ଆମେ ତମେ ଲୋକାଲ ଲୋକ ବୋଲି ତମେ ଡରେଇ ଦବ ଇରା।
ସେ ଡରେଇବ କାହାକୁ? ଠାକୁର ସେ ଯୋଉଠିକି ହେଲେ ବି କିଛି ଅସୁବିଧା ନାହିଁ।
ଛେଳିଆ ପଡ଼ା ଯେ ତମେ ଏଇଟା ଚଣ୍ଡିଖମଣ ଆଇଛ, ତମ ଘର ଛେଳିଆ ପଡ଼ା, ଆମକୁ କେତେ ଦୂରରୁ ଆଇଛୁ?
ଦେଖିଲା ପରେ ତାପରେ ସେଠୁ କହିବା।
ଆମେ 30-40 କିଲୋମିଟର ଦୂରରୁ ଆଇଛୁ।
ଦେଖିଲା ପରେ କେହି କିଛି କହିଲା ପରେ ସେଠୁ ପାଖକୁ ଯିବା, ଦେଖିବା।
ନାଇଁ ମ, ଏତେ ରିକ୍ସ ନେବା ଦରକାର? ଆମ ଭାଗ ଯେତେବେଳେ ପଡ଼ିବ ଆମ ଭାଇ ହାତକୁ ବିନ୍ଦାସ କରିବୁ ଭିଡ଼ିଓ।
ଆଚ୍ଛା, ଯାଇକିରି ଆଗରୁ ଭିଡ଼ିଓ କର, କିଛି ଅସୁବିଧା ନାହିଁ।
ତ ଏଇଟା ଏଇଠି ଲଗେଇଲେ ତ ଏଇଠି ଆମେ ଏଣ୍ଟ୍ରି ହବ କିରେ। ତ ଇଏ ପୁରା ଫାଇନାଲି ଗେଟ୍ ଟିକେ ଆମେ ବାବାଙ୍କୁ ଦର୍ଶନ କରିବୁ। ହାଇ ସାଙ୍ଗମାନେ, ଫାଇନାଲି ଆମର ଦର୍ଶନ ସରିଲା। ବାବାଙ୍କୁ ଦର୍ଶନ କରି ବହୁତ ଆନନ୍ଦ ମନ। କେମିତି ଲାଗିଲା? ସବୁ ସେ ପୁଣି ପାଦୁକା ନେଉଛନ୍ତି।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଲଗ ଲଗ ଚନ୍ଦନ ଲଗ।
ଲଗ, ଟିକେ ବାଗେଇକି ଲଗେଇ ଦିଅ।
ତ ଆମ ନନା କହୁଛି ନିଜେ ଚନ୍ଦନ ନଗ ନଗ, ଆଉ ଆମେ ନଗଇବା, ନିଜେ ନଗଇବା ସେ।
ଟିକେ ଲଗ। ସେ ଲଗେଇଦେବେ।
ଆସ।
ହଁ, ଜୟ ଶମ୍ଭୁ,
ଜୟ ଶମ୍ଭୁ ମହାଦେବ, ଜୟ ଶମ୍ଭୁ, ହର ହର ମହାଦେବ।
ହର ହର ମହାଦେବ, ଜୟ ବାବା ଚମ୍ପେଶ୍ୱର କି ଜୟ।
ଆସ ଟିକେ। ଜୟ ଶମ୍ଭୁ, ହର ହର ମହାଦେବ।
50 ଟଙ୍କା ଦିଅ।
ଯେ ନନାଙ୍କ ମନ ଦୁଃଖ କଣ ପାଇଁ? ତମ ଚନ୍ଦନ ତ ଦେଖାଯାଉନି।
ମୁଁ ନା, ଟିକେ ଶୁଖି ଗଲା ପରେ ଜଣା ପଡ଼ିବ। ତମେ ଜାଣିପାରୁନ କିଛି,
ଶୁଖିଗଲା ପରେ ଜଣା ପଡିବ।
ନାଇଁ, ମୁଁ ଏଇ ଜଷ୍ଟ ଆଜି ଆଇଛି।
ତମେ ନୂଆ ନଗଉଛ ଚନ୍ଦନ, ଶୁଖି ସାରିଲା ପରେ ନାଇଁ।
ଆଉ
ତ ଫାଇନାଲି ଆମ ଦର୍ଶନ ସରିଲା। ବାବାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ତ ମୁଁ ଆପଣମାନଙ୍କୁ ଆମ ମନ୍ଦିର ରାଉଣ୍ଡ ଅପ୍ ଦେଖାଇ ଦେଉଛି। ମନ୍ଦିର ଭିତରେ ଆଲାଉ ନଥିଲା କ୍ୟାମେରା, ତ ମୁଁ ଯେଉଁ ଯେତିକି ଭିଡ଼ିଓ ସୁଟିଂ କରୁଛି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଚାଲନ୍ତୁ ରାଉଣ୍ଡ ଅପ୍ କରିବା।
ଭୋଗଟା ତ
ବାବା ଗଣେଶ, ଜୟ ଗଣେଶ ବାବା। ଆଉ ଏପଟେ ତ ଚନ୍ଦନ ଲଗେଇଲେ ଆମ ନନାମାନେ ବଇଛନ୍ତି ପୁରା ଚନ୍ଦନ ମାରିକିନି ଆମକୁ ଆମର ଏମିତି ଟିକେ ଟିକେ ଲଗେଇଦେଲେ, କିନ୍ତୁ ନନାମାନେ କେମିତି ଲଗେଇଛି ଦେଖନ୍ତୁ ନା, ଏଇଟା ଆମକୁ ଠକିଦେଲେ।
ପରିଷ୍କାର।
ତ ଚାଲନ୍ତୁ ରାଉଣ୍ଡ ଅପ୍ କରିବା ଅଧା। ତ ଜୟ ଗଣେଶ ବାବା।
ଏ ଭୋଗଟା ହେଠୁ ଆଣି ଭୋଗ।
ଚଣ୍ଡୀ ମନ୍ଦିର ଦର୍ଶନ କରିଦେବା।
ଦେ ରିଟୁ, ଯା ଯା।
ବାବାଙ୍କୁ ଦର୍ଶନ କରିସାରିଲା ପରେ ମାଆଙ୍କର ଗୋଟେ ମନ୍ଦିର ବି ଅଛି ଏଠି, ମା ଚଣ୍ଡୀ ମନ୍ଦିର। ତ ଆମେ ଭିତରକୁ ପହଞ୍ଚିଲୁ। ଆଉ ଭିତରେ କ୍ୟାମେରା ଆଲାଉ ନାହିଁ କି ମୁଁ ଜାଣିନି, କିନ୍ତୁ ନେଇଛି ଯୋଉ ଯାଉଛି ଯାଉଛି। ମା ଲୋ ମା, ମା ଦେଖିପାରୁଥିବେ ମା ରଙ୍ଗ ମା। ଆଉ ମନ୍ଦିର ଭିତରକୁ ଆଲାଉ ନାହିଁ କ୍ୟାମେରା, ମୁଁ ତ କ୍ୟାମେରା ଏଠି ବନ୍ଦ। ଦେଖିପାରୁଥିବେ ମା, ଆଉ ଦୂରରୁ ମୁଁ ଦେଖେଇ ଦଉଛି।
ଆଣ କିଛି ଆଣ କହିଲେ ତାପରେ ଦେଖିବା।
ସବୁ ଦେଖିପାରୁଥିବେ ଲାଇନରେ ସବୁ ଅଛନ୍ତି। ତ ବହୁତ ସୁନ୍ଦର ଜାଗା, ଯାହା ହଉ ମାନେ ମାଇନ୍ସ ଏରିଆରୁ ଆଡ଼କୁ ଆଇଛୁ, ବହୁତ ଭଲ ଲାଗୁଛି। ଦେଖ ଏଠି ସୁନ୍ଦର ସିଷ୍ଟମ କରୁଛନ୍ତି ମନ୍ଦିର ଭିତରେ।
ସବୁବେଳେ ଆଉ ପଛ ବ୍ୟାକ୍ କ୍ୟାମେରା କଲେ ଏଇଟା
ମାନେ ମନ୍ଦିର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ମୋତେ ଇଚ୍ଛା ମନ କରୁଛି, କାରଣ ଏଇଭଳିଆ ଭାଡ଼ା ବନେଇଛନ୍ତି। ବୋଲବମ୍ ଭକ୍ତମାନେ ଆସିଲେ ବାହୁଙ୍ଗି ଥୋଇବା ପାଇଁ ପୁରା ବଢ଼ିଆ ଗୋଟେ ହେଇଛି। ତ ମୁଁ ଆପଣମାନଙ୍କୁ ଏଇପଟ ଦେଖେଇଦେଲି। ତାପରେ ପଛ ବାଟକୁ ଯିବା, ହନୁମାନ ବାଟିକା ଅଛି, ହନୁମାନ ମନ୍ଦିର ଅଛି, ଆଉ ଶନି ମନ୍ଦିର ଅଛି, ଆଉ ସବୁ ଆପଣମାନଙ୍କୁ ଦେଖେଇବି। ତ ଆଉ କ'ଣ ମନ୍ଦିର ଦର୍ଶନ କରିସାରିଲା ପରେ ବାବା କେମିତି ମନକୁ କେମିତି
ଚାଲ ହେଠି ଯାଉ।
ଦର୍ଶନ
ଲାଗୁଛି, ମାନେ ଫିଲିଙ୍ଗସଟା କେମିତି, ଫିଲିଙ୍ଗସଟା?
ହେଟା ହେଇପଟେ ଆମେ ଆଚ୍ଛା ଆଚ୍ଛା, ଯାଅ।
ଫିଲିଙ୍ଗସଟା ବହୁତ ବଢ଼ିଆ ଲାଗୁଛି। ଦର୍ଶନ କରିବା ପରେ ଫିଲିଙ୍ଗସଟା ମାନେ ଦେଖ, ଆଜି ସୋମବାର ମଳ ମାସ ଚାଲିଛି, ଯେହେତୁ ଆମେ ପାଣି ଢାଳି ପାରୁନୁ, କିନ୍ତୁ ଦର୍ଶନ କରିଦେଲା ପରେ ମନକୁ ପୁରା ବହୁତ ହାଲକା ଲାଗୁଛି, ହଁ ଭଲ ଲାଗେ ଆଉ।
ହଁ, କେମିତି ଲାଗୁଛି ନା କହନ୍ତି ବୋଲି କହିଦଉଛି ଏମିତି, ମାନେ ଆକ୍ଚୁଆଲି କଥା। ହଁ, କିନ୍ତୁ ମୁଁ ଫାଇନାଲି କଥା ବି କହିଦେବେ, ସେ କହନ୍ତି, କିନ୍ତୁ ମନ୍ଦିରକୁ ଆସିଲେ ମନ୍ଦିର ପରିବେଶ ଶାନ୍ତ, ବହୁତ ଭଲ ଲାଗେ। ପୁଅ କ'ଣ କୁହ ଟିକେ କିରା
କୋଉ ବିଷୟରେ?
ଆସିଲେ ମନ୍ଦିର ଦର୍ଶନ କଲ, ଆଉ ଅଧା ଅଛି ଦେଖିବା ପାଇଁ, କ'ଣ ଏମିତି ଏମିତି ଲାଗୁଛି କୋଉ ବିଷୟରେ ନା?
ଆଚ୍ଛା, ବର୍ତ୍ତମାନ ଆମେ ଦର୍ଶନ ତ କହନ୍ତି ସବୁଟେ ଠାକୁର ସମାନ, କିନ୍ତୁ ଆମେ ଯେହେତୁ ଗୋଟେ ନୂଆ ଜାଗାକୁ ଦର୍ଶନ କରିବା ପାଇଁ ଆସିଥିଲୁ, ଭଲ ଲାଗିଲା।
ହଁ ହଁ
ପରିବେଶ ବି ବହୁତ ଭଲ। ଆମ ତାଳଚେର ଅପେକ୍ଷା ଏଠି ବହୁତ ଶାନ୍ତି ଲାଗୁଛି। ମନ୍ଦିରରେ ଯେଉଁ ମନ୍ଦିରକୁ ବି ତୁମେ ଯାଅ, ଯେତେ ଗହଳ ଚହଳ ଥାଉ, କିନ୍ତୁ ପରିବେଶ ଭିତରେ ଶାନ୍ତି।
ହୁଁ
ଏଟା ମାନେ କହନ୍ତି, ଯେଉଁ କହନ୍ତିନି ମନ୍ଦିରକୁ ଆଇଲେ ମନ ତୃପ୍ତି ହେଇଯାଏ, ତ ସେଇ ଜିନିଷ ଗୁଡ଼ାକ।
ହୁଁ
ବର୍ତ୍ତମାନ ଆମେ ଭୋଳାକୁ ଦର୍ଶନ କରିକି ମାଆଙ୍କ ଦର୍ଶନ କରିସାରିଲୁ। ତାପରେ ଏବେ ଯିବୁ ଆମେ ଶନି ମନ୍ଦିର, ଶନି ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଦେଖିବା।
ହୁଁ ଯାଅ ଦେଖିବା।
ଆଉ ଏଠି ଟିକେ ବସି ପଡ଼ିଲୁ ଆଉ।
ହୁଁ ହଁ, ମମି ହେଉଛି ଏଇଟା ମଣ୍ଡପ ହେଇଛି, ଦେଖିପାରୁଥିବେ ସବୁ ସିଷ୍ଟମ ଅଛି, ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ। ତ ଇଏ ହେଉଛି ବଟ ବୃକ୍ଷ, ଆମର ପୁରା ବଟ ନା ଦେଖିପାରୁଥିବେ, ଚାରିପଟେ ରାଉଣ୍ଡ ଅଫ୍ କରିଦେଉଛି। ତ ଫାଇନାଲି ଆପଣମାନଙ୍କୁ ଗୋଟେ ଦେଖାଉଛି ଅଦ୍ଭୁତ, ପୁରା ଅଦ୍ଭୁତ, ପୁରା ନୁହେଁ, ପୁରା ସମ୍ଭବ ମନ୍ଦିରରେ ସବୁ ସମ୍ଭବ ହେଇପାରେ। ଇଏ ହେଉଛି ବଟ ବୃକ୍ଷ, ବଟ ବୃକ୍ଷର ଯେଉଁ ଓହଳରେ ବି ଗଛ ହେଇଯାଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖେଇଦେଉଛି। ମାନେ ଯେଉଁ ଏଇଟା ଅଛି ଗଛ, ଭାବୁଥିବେ ଗଛ ଅଛି ନା, ଇଏ ଓହଳରୁ ପୁରା ଗଛ ହେଇଯାଇଛି, ବଢ଼ିଆ ଟକାୟ ବଟ ବୃକ୍ଷ। ତ ମାମୁଁ କହୁଥିଲେ ସେ କଥାଟାକୁ, ମୁଁ କିନ୍ତୁ କନଫର୍ମ ହେବା ପାଇଁ ପୁଣି ନନାକୁ ପଚାରିଲି, ନନା କହିଲେ ବି ଏଇଟା କନଫର୍ମ ସତ କଥା, ମାନେ ଗଛରୁ ହେଇଛି, ଓହଳରୁ ଗଛ ହେଇଯାଇଛି। କନଫର୍ମ ହେଇଗଲି ନନା ଯୋଉ ମାମୁଁ। ତ ଆମେ ଆଇଯାଇଛୁ ଶନି ମନ୍ଦିର। ଏଇପଟେ ଶନି ମନ୍ଦିର, ଏଇପଟେ ବାବାଙ୍କ ମନ୍ଦିର, ଜୟ ବଜରଙ୍ଗ ବାଲି। ଆଉ ଏଇଟା ସେ ଛୋଟ ଏଇଟା
ହଁ,
ରାମ ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର। ପ୍ରାଙ୍ଗଣରେ ବଢ଼ିଆ ହେଇଛି, ମାନେ ପ୍ରାକୃତିକ ଗଛ, ମାନେ ଗଛ ବୃକ୍ଷ ମଝିରେ ମନ୍ଦିର ଗୋଟେ ହେଇଛି, ଲୋକେସନ ମାନେ ଶାନ୍ତି। ଉପରେ ଦେଖିପାରୁଥିବେ। ତ
କିଏ କିଏ କେତେ ଜଣ ହେଇତି?
ଜୟ ଶ୍ରୀରାମ, ଜୟ ହନୁମାନ ଜ୍ଞାନ। ଦର୍ଶନ କରିସାରିଲା ପରେ ଗୋଟେ ଛେଳିଆପଡ଼ା ଛକରେ ପହଞ୍ଚି ଯାଇ, ଯୋଉଟା ଆମେ ଟିଫିନ୍ କରିବୁ। କ'ଣ କ'ଣ ଭାଇ ଅଛି ଆମର ଦେଖେଇଦେଲ ଟିକେ। ବରା ଅଛି, ଆଳୁ ସିଙ୍ଗଡ଼ା, ଗୁଲଗୁଲା, ଆଳୁଚପ ଆଉ ତରକାରୀଟା। ଆଉ ତରକାରୀ ବି ରେଡ଼ି। ତରକାରୀ ଟିକେ କଲର୍ କମ୍ ଅଛି। ହଁ, ଓ ବଢ଼ିଆ ହେଇଛି।
ଡିଫରେଣ୍ଟ କଲର।
ଆଉ ଯୋଉ ଦେଶ ଯାଇ ଫଳ ଖାଇ ତ ହେଇଯାଇଛି। ଆମେ ଖାଇବୁ। ମିଠା ବି ଅଛି, ବୁନ୍ଦିଆ ଅଛି, ସବୁ ଅଛି, ଦେଖିପାରୁଥିବେ। ନୂଆ ବୋଧେ ଖୋଲିଛନ୍ତି ଭାଇ ଦୋକାନ ତ। ଆଉ ଆରିସା ବି ହେଇଛି।
ପାଣିଟା ପିଇଦେବା।
ଏ ମସ୍ତ ଦେଖାଯାଉଛି, କିନ୍ତୁ ଟିକେ ଟେଷ୍ଟ ଜଣା ପଡ଼ିବ ଖାଇଲା ପରେ। ତ ଆମେ ଖାଉଛୁ ସାଙ୍ଗମାନେ, ତମେ ବି ଖାଅ। ନାଇଁ, ଆମେ ଖାଇବୁ। ତ ଆମେ ବସି ପଡ଼ିଲେ ଗୋଟେ ଚେୟାରରେ, ମାନେ ନୂଆ ହେଇଯିବ ଦୋକାନଟି, ଭଲ ଦେଖାଯାଉଛି। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଆଇଛୁ ବୋଲି ଭଗବାନ ବି ଚାହିଁ ପାରିଲେ ଗଲେ ନା ପିଲା ବିନା ପିଆଜ ରସୁଣ ଖାଉଛନ୍ତି। ଦୋକାନ ଦେଖେଇଦେବେ। ମାମୁଙ୍କର ବି କଣ୍ଟାକ୍ଟ ଥିଲା, ମାମୁଁ କହିଲେ ବିନା ପିଆଜ ରସୁଣ।
ଆରେ କାଲୁ ଆଣେ ଏଟା।
ଓହୋ, ଆମର ଆଇଛି ଖାଇବା।
ଏଟା
କେମିତି ଲାଗୁଛି ଖାଇକି ଟେଷ୍ଟ କରିକି କହୁଛି। ତ ଆଜି ଯାଇଛି, ମୁଁ ଖାଇନି, ଟେଷ୍ଟ କରିନି, କହୁଛି କେମିତି ଲାଗୁଛି।
ଆଏ,
ମସ୍ତ ଅଛି।
ଭଲ ଟେଷ୍ଟ ରେଡ଼ି ଯେ। ନନା,
ଲଙ୍କା ଅଛି ଭାଇ, ଲଙ୍କା ଦିଅ ଦିଅ।
ନନା, ତମେ ଏକୁଟିଆ ଏକୁଟିଆ ଖାଇଦେଲ, ଆମେ କେହି ଖାଇବୁନି।
ଭୋକ ପ୍ରବଳ, ତମେ ଖାଇବ ଆଉ।
ହଁ।
ଏଇଟା କଣ ପୂଜା?
ହଁ, ଆସ୍ତେ ଖାଅ, ଆସ୍ତେ ଆସ୍ତେ ଖାଅ। ଏଇଟା ତ ବୁଙ୍ଗ ପାଟି ଫୁଲି ଯାଉଛି।
ଭୋକ କଲାଣି, ଭୋକ ଭୋକ ଜୋର।
ବୋବା ତ ଆଉ ଇଏ ବୋପା ଏକାଥରକେ ନନା ଚାଇନା ନଙ୍କା କେମିତି କାମୁଡ଼ି ଦେ, ଆଉଥରେ କାମୁଡ଼ିଲୁ, ଗୋଟା ଲଙ୍କାଟା କାମୁଡ଼ି ଦେ, କାଚ ଦେବି, କାଚ କାମୁଡ଼ୁ ପୁରା। ଇଏ ବୋପା, ଦାନ୍ତ ତ ନ କାମୁଡୁଛି ତୋର ଗୋଟେ।
କୋଉଟା?
ହେ କିରା କହୁଛୁ?